ନୂଆପଡ଼ା ଜିଲ୍ଲା ସିନାପାଲି ବନାଞ୍ଚଳ ଅଧିକାରୀ ଦୁଇଟି ହରିଣ ଛୁଆକୁ ଉଦ୍ଧାର କରିଛନ୍ତି। ସିନାପାଲି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଉଦ୍ଧବ ହଂସ ଏବଂ ଉର୍ମଳା ଗାଁର ଦେବାନନ୍ଦ ନିଆଳ ଜଙ୍ଗଲରୁ ଦୁଇଟି ହରିଣ ଛୁଆକୁ ଘରକୁ ନେଇ ଆସିଥିବା ଅଭିଯୋଗ ମିଳିଥିଲା। ହଠାତ୍ ସିନାପାଲି ବନାଞ୍ଚଳ ଅନ୍ତର୍ଗତ ଘାଟମାଳ ସେକ୍ସନର ଫରେଷ୍ଟର ଦୀପ୍ତିମାନ ପଣ୍ଡା ଏବଂ ଫରେଷ୍ଟ ଗାର୍ଡ ଧନଞ୍ଜୟ ନିଆଳ, ବିମ୍ବା ହଂସ, ୱାଇଲ୍ଡ ଲାଇଫ୍ ୱାଚର ତ୍ରିନାଥ ତାଣ୍ଡି, ଶୁଭ ମାଝୀ ଏବଂ ଟେକମନ ନାଗ ପେଟ୍ରୋଲିଂରେ ବୁଲୁଥିବା ବେଳେ ହଠାତ୍ ସେମାନଙ୍କୁ ଖବର ମିଳିଥିଲା। ସେମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ହରିଣ ଛୁଆକୁ ଉଦ୍ଧାର କରିକି ତାଙ୍କ ପାଖକୁ ନେଇ ଆସିଥିଲେ। ଫରେଷ୍ଟର ନିଜେ ସ୍ନେହ ଶ୍ରଦ୍ଧା ହୋଇ ଦୁଇଟି ହରିଣ ଛୁଆକୁ ରାତିରେ ଉଜାଗର ରହିକି ତାଙ୍କ କୋଳରେ ରାତିସାରା ଶୁଆଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।